ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋସିଆଲ ମିଡିଆରେ ଜୟ ଜଗନ୍ନାଥ ଧ୍ୱନି, ମହାପ୍ରଭୁଙ୍କ ଜୟ ଜୟକାର, ଶଙ୍ଖ ମୋର ଗର୍ବ ପରେ ଏବେ ସୋସିଆଲ ମିଡିଆରେ ବିଜେଡି ନେତା ଏବଂ ମନ୍ତ୍ରୀଙ୍କ ଜୟ ଜଗନ୍ନାଥ ଧ୍ୱନିକୁ ନେଇ ଜୋରଦାର ଚର୍ଚ୍ଚା। ଆଗକୁ 2024 ସାଧାରଣ ନିର୍ବାଚନ, ଏହା ସାଙ୍ଗକୁ ରଥଯାତ୍ରା ପୂର୍ବରୁ ଶେଷ ହେବାକୁ ଯାଉଛି ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ। ରାଜ୍ୟ ସରକାରଙ୍କ ଫୋକସରେ ରହିଛି ଶ୍ରୀକ୍ଷେତ୍ରର ବିକାଶ। ପୁରୀକୁ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଥର ରାଜ୍ୟ ବଜେଟରେ ଅବଢ଼ା ଯୋଜନାରେ 224 କୋଟିର ବ୍ୟୟବରାଦ ହୋଇଛି। ସେହିପରି ଐତିହ୍ୟ କୀର୍ତ୍ତିରାଜିର ବିକାଶ ପାଇଁ 150 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପୁରୀ ପରିକ୍ରମା ପ୍ରକଳ୍ପ ଜୋରସୋର ଚାଲିଥିବା ବେଳେ ରଥଯାତ୍ରା ପୂର୍ବରୁ ସରିବ। ତେଣୁ ପ୍ରକଳ୍ପର ଶୁଭାରମ୍ଭ ବେଳେ ସାରା ରାଜ୍ୟରେ ଭିନ୍ନ ମାହୋଲ ସୃଷ୍ଟି କରିବା ପାଇଁ ବିଜେଡି ଯୋଜନା କରୁଥିବା କୁହାଯାଉଛି। ସେଥିପାଇଁ ବିଜେଡି ଆଜିଠାରୁ ସୋସିଆଲ ମିଡିଆରେ ଆରମ୍ଭ କରିଦେଇଛି ଜୟ ଜଗନ୍ନାଥ ନାରା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା, ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କ ପାଇଁ ଉନ୍ନତ ସେବା ଆଦି ଯୋଗାଇବା ଲକ୍ଷ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ କରିଥିଲେ। ଆରମ୍ଭରେ ଏହାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ମହାପ୍ରଭୁଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ। ଏବେ କାମ ଶେଷ ହେବାକୁ ଯାଉଛି। ତା ପୂର୍ବରୁ ବିଜେଡିର ବିଧାୟକ, ମନ୍ତ୍ରୀ ଜୟ ଜଗନ୍ନାଥ ଧ୍ୱନି ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବିନା କିଛି ବି ହୁଏନି। ଶଙ୍ଖ ଏକ ଧାର୍ମିକ ଚିହ୍ନ। ଓଡ଼ିଶା ତଥା ସାରା ବିଶ୍ୱରେ ମହାପ୍ରଭୁଙ୍କର ଖ୍ୟାତି ରହିଛି। ତାଙ୍କ ଆଶୀର୍ବାଦରୁ ନବୀନ 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବେ ବିଜେଡି ଷଷ୍ଠ ଥର ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଥିବା କହିଛି।
ଆସନ୍ତା ବର୍ଷ ଇଲେକ୍ସନ୍ ହେବାକୁ ଯାଉଛି, ତ ସମସ୍ତ ପାର୍ଟି ନିଜ ନିଜ ହିସାବରୁ ନିଜ ନିଜ କ୍ୟାମ୍ପେନିଂ କରିବାର ଅଲଗା ଅଲଗା ତରିକା ରହିଛି। ପ୍ରଥମେ ଆମେ ଆମର ଯାହା ପାର୍ଟିର ଚିହ୍ନ ରହିଛି, ଶଙ୍ଖ ଆମର ଗର୍ବ, ସେଇଟା ଆମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କଲୁ ତାକୁ। ଏବଂ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଯାହାଙ୍କର ଆଶୀର୍ବାଦରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀର ଗାଦିରେ ଆସୀନ ହେଇଛନ୍, ତ ନିଶ୍ଚିତ ଭାବେ ତାଙ୍କର ଆଶୀର୍ବାଦ ବି ଆବଶ୍ୟକତା ରହିଛି। ପାର୍ଟିର ସଦସ୍ୟମାନେ ଜୟ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ତାଙ୍କର ପ୍ରାର୍ଥନା ଏବଂ ସଫଳତାର କାମନା କରୁଛନ୍ତି।
ଏଥର ବିଜେଡିର ରାଜ୍ୟସ୍ତରୀୟ ଜୟନ୍ତୀ ମହାପ୍ରଭୁଙ୍କ କ୍ଷେତ୍ରରେ ଆୟୋଜିତ ହୋଇଥିଲା। ଏବେ ମହାପ୍ରଭୁଙ୍କ ଜୟ ଜୟକାର ସହ 2024 ନିର୍ବାଚନ ପାଇଁ ବିଗୁଲ ବଜାଇଲା କି ବିଜେଡି? ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।